ଭାରତର ଆକ୍ରମଣ ପରେ ବର୍ତ୍ତମାନ ପାକିସ୍ତାନରୁ ଯେଉଁ ବଡ଼ ନେତାମାନେ ଅଛନ୍ତି ପାକିସ୍ତାନ ଛାଡ଼ିବା ବର୍ତ୍ତମାନ ଆରମ୍ଭ କଲେଣି ଏବଂ ଜାଗୁଆର ବର୍ତ୍ତମାନ ଭାରତୀୟ ସୀମାରେ ଭାରତ ପକ୍ଷରୁ ମୁତୟନ କରାଯାଇଛି। ଆଉ ଏକ ବଡ଼ ଅପଡେଟ୍, ଏୟାର ପାଟ୍ରୋଲିଂ କରୁଛି ଜାଗୁଆର ଫାଇଟର ପିଓକେର 60 କିଲୋମିଟର ଯାଏଁ ଭାରତୀୟ ସେନାର ଆକ୍ରମଣର ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, 60 କିଲୋମିଟର ଭିତରେ ଇସଲାମାବାଦରେ ଭାରତର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି ଏବଂ ବର୍ଡରରେ ବର୍ତ୍ତମାନ ଜାଗୁଆର ଜଗିବ। ଜାଗୁଆରକୁ ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ମୁତୟନ କରାଯାଇଛି। ଏବଂ ଦୁର୍ଗାଶିଷ, ଆଉ ଏକ ବଡ଼ ଅପଡେଟ୍ ହେଉଛି ପାକିସ୍ତାନର ଯେଉଁ ବଡ଼ ନେତାମାନେ ପାକିସ୍ତାନ ଛାଡ଼ିବା ଆରମ୍ଭ କଲେଣି, ବୋଧେ ପରାଜୟ ପୂର୍ବରୁ ଦେଖି ସାରିଲେଣି।
ଯେଉଁଭଳି ଆମେ କହୁଥିଲେ ବିନାଶ କାଳେ ବିପରୀତ ବୁଦ୍ଧି ଏବଂ ଗିଦଡ଼ କି ମୌତ ଜବ ଆତି ହେ ଶହର କେ ତରଫ ଭାଗତା ହେ, ଏବଂ ସେୟା ହିଁ କରୁଛନ୍ତି। ଇଏ ତ ଯୁଦ୍ଧ ଆରମ୍ଭ ହେଇଗଲା, ଆଟାକ୍ ଆରମ୍ଭ ହେଇଗଲା, ତା ପୂର୍ବରୁ ମୁନିର ତାଙ୍କ ପରିବାରକୁ ଲଣ୍ଡନକୁ ପଠାଇ ଦେଇଛନ୍ତି, ତାଙ୍କ ସେନାରୁ ଅନେକ ଅଫିସର ଜବ୍ ଛାଡ଼ି ଦେଇଛନ୍ତି, ବଡ଼ ବଡ଼ ପଦାଧିକାରୀ ମାନେ ପଠାଇ ଦେଇଛନ୍ତି। ଜାଣିଛନ୍ତି ଯେ ମନ୍ତ୍ର ନ ଜାଣିକି ବିଛା ସହିତ ଖେଳୁଛନ୍ତି ଏବଂ ଯାହା କରିଛନ୍ତି ତାର ଫଳ ଭୋଗିବେ ନିହାତି। କାରଣ ଭାରତର ଶକ୍ତି ମୁଁ ଯେମିତି କହୁଥିଲି ଯେ ଫାଇଟର ଏୟାରକ୍ରାଫ୍ଟ 2229, ପାକିସ୍ତାନ ଯୁଦ୍ଧ ବିମାନ ସଂଖ୍ୟା ରହିଛି କେତେ ତାର ବି ଆମେ ନଜର ପକାଇବା ଯେ 1399, 1399। ଭାରତ ପାଖରେ 513 ଫାଇଟର ଜେଟ୍ ରହିଛି, ପାକିସ୍ତାନ ମାତ୍ର 328ଟି ଫାଇଟର ଜେଟ୍ ଅଛି। ଏବଂ ଯେଉଁ ଜାଗୁଆର କଥା କହୁଥିଲେ, ଜାଗୁଆର ବିଭିନ୍ନ ସମୟରେ ବେଶ ପ୍ରଭାବଶାଳୀ ହେଇଛି ଏ ଜାଗୁଆର ଫାଇଟର ଜେଟ୍ ଏବଂ ଜାଗୁଆରର ଟାର୍ଗେଟ ପରଫେକ୍ଟ ହେଇଥାଏ ଏବଂ ଶତ୍ରୁପକ୍ଷ ଭିତରେ ପଶିକି ମାରିବାର ଏ ଜାଗୁଆରର କ୍ଷମତା ଅଛି। ଏବଂ ଭାରତରେ ଟ୍ୟାଙ୍କ ସଂଖ୍ୟା 4207, ପାକିସ୍ତାନର ମାତ୍ର 2000। ଏବେ ତ ଏୟାରରେ ମାଡ଼ ହେଉଛି, ଆଗକୁ ସୈନ୍ୟ ମାଡ଼ ହେଲେ କୁଆଡ଼େ ହଜିଯିବ, ଚିହ୍ନବର୍ଣ୍ଣ ରହିବନି ପାକିସ୍ତାନର। ଏବଂ ମୁଁ ଯେଉଁ କଥା କହୁଥିଲି, ୟୁକ୍ରେନକୁ ବିକି ଦେଇଛନ୍ତି ଅସ୍ତ୍ରଶସ୍ତ୍ର ଗୁଳିଗୋଳା, ଯଦି ଯୁଦ୍ଧ ହୁଏ 96 ଘଣ୍ଟା ବି ତିଷ୍ଠି ପାରିବେନି। ଇଏ ହେଉଛି କାଙ୍ଗାଳ ପାକିସ୍ତାନର ଅବସ୍ଥା। ଇଏ ଚୀନ ପଇସାରେ ଚୀନ ସାହସରେ ଇଏ ନାଚୁଥିବା ପାକିସ୍ତାନ ଇଏ ଭାରତ ସହିତ ଟକ୍କର ଦେବା ପାଇଁ ଆସୁଛି। ଏବଂ ସେ ଜାଣିଛନ୍ତି ତାଙ୍କର ସୈନ୍ୟ ସାମନ୍ତ ନାହାନ୍ତି, ତାଙ୍କର ଗୁଳିଗୋଳା ନାହିଁ, ତାଙ୍କର ଇକୋନୋମିକାଲ କଣ୍ଡିସନ ଖରାପ, କିନ୍ତୁ ଯେହେତୁ ଆର୍ମି ତାଙ୍କୁ କଣ୍ଟ୍ରୋଲ କରୁଛି, ଏ ପାଗଳ ଯିଏ ଅଛି ମୁନିର, ଆସିଫ ମୁନିର, ଯିଏ ହିଁ ମାଷ୍ଟର ମାଇଣ୍ଡ ଏବଂ ଯିଏ ତାର ପତିଆରା ବଢ଼ାଇବା ପାଇଁ, ଆମେ ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନରେ ଗଣତନ୍ତ୍ର ନୁହଁ, ତାଙ୍କର ଆର୍ମି ମାନେ ହିଁ ଚଲାନ୍ତି ସବୁବେଳେ। ଏବଂ ମୁନିର ଯିଏ ଆସିଫ ମୁନିର, ସେ ଯେଉଁ ଭଡ଼କାଉ ଭାଷଣ ଦେଇଥିଲା ହିନ୍ଦୁ ମୁସଲିମକୁ ନେଇକି, ତାପରେ ପହଲଗାମ ଆଟାକ୍ ହେଇଥିଲା, ଧର୍ମ ନାଁରେ ଆକ୍ରମଣ କରିଥିଲେ, 26 ଜଣଙ୍କୁ ମାରି ଦେଇଥିଲେ। ଏବଂ ଏ ମୁନିର ହିଁ ମାଷ୍ଟର ମାଇଣ୍ଡ, ତା ମୁଣ୍ଡ କାଟିବା ଦରକାର, ତାକୁ ମାରିବା ଦରକାର। ଏବଂ ଯେଉଁଭଳି ଭାବେ ରୌଫର ଆଜି ମୃତ୍ୟୁ ହେଲା, ଯିଏ କାନ୍ଦାହାରର ହାଇଜାକ୍ର ମାଷ୍ଟର ମାଇଣ୍ଡ, ଗତକାଲି ଅପରେସନ ସିନ୍ଦୁର ତାର ଡେଥ୍ ହେଇଥିଲା। ହାଫିଜ ସଇଦ କୁଆଡ଼େ ଗଲା? ହାଫିଜ ସଇଦର ପୁଅ କୁଆଡ଼େ ଗଲା? ଆଜାର ମସୁଦ, ଏମାନେ ସବୁ ପାକିସ୍ତାନର ଗେହ୍ଲା ପୁଅ ସାଜିକି ଭାରତରେ ଆତଙ୍କୀ ଖେଳାଉଥିଲେ, ଆତଙ୍କ ଖେଳାଉଥିଲେ, ତାଙ୍କ ଉପରେ ଆଟାକ୍ ହେଇଛି। ଏମାନେ ଆର୍ମି ବାଲା, ପାକିସ୍ତାନ ଆର୍ମି ଆଉ ସହିପାରୁନାହାନ୍ତି। କାଲି ସେ ଟେରରିଷ୍ଟର ଜନାଜାରେ, ଜନାଜା ମାନେ ତାଙ୍କର ଶେଷକୃତ୍ୟରେ ପାକିସ୍ତାନ ଆର୍ମିର ବଡ଼ ବଡ଼ ଅଧିକାରୀ ଥିଲେ, ସେଠି ପ୍ରେସିଡେଣ୍ଟ ତାକୁ ଫୁଲ ଦେଇଥିଲା, ମାନେ ଯେମିତି ସେ ଫ୍ରିଡମ୍ ଫାଇଟର। ଏବଂ ଏଇଥିରୁ ପ୍ରମାଣିତ ହେଉଥିଲା ଯେ ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କ ଦେଶ ଏବଂ ଆର୍ମି, ତାଙ୍କ ଆର୍ମିରେ ଆତଙ୍କବାଦୀମାନେ ହିଁ ଥାଆନ୍ତି, ତାଙ୍କୁ ହିଁ ଟ୍ରେନିଂ ଦିଅନ୍ତି। ଫୌଜି ଯେ ପହଲଗାମର ଆଟାକର ମାଷ୍ଟର ମାଇଣ୍ଡ ମୁସା, ଇଏ ସବୁ ପାକିସ୍ତାନ ଟ୍ରେଣ୍ଡ, ଆର୍ମି ଟ୍ରେଣ୍ଡ, ସେଇଥିପାଇଁ ତାକୁ ଫୌଜି କହୁଥିଲେ, because ସେ ଟ୍ରେନିଂ ନେଇଥିଲା। ଏବଂ ଆର୍ମି, ଆଇଏସ୍ଆଇ ୟାଙ୍କ କାମ ହେଲା କେମିତି ଆତଙ୍କୀ ତିଆରି କରିବେ ଏବଂ ଭାରତରେ ଡିଷ୍ଟର୍ବାନ୍ସ କରିବେ। ନିଜେ ଡିଫେନ୍ସ ମିନିଷ୍ଟର ମାନିଥିଲେ, ନିଜେ ଡିଫେନ୍ସ ମିନିଷ୍ଟର ପାକିସ୍ତାନର, ଯେ 30 ବର୍ଷ ହେଲା, 3 ଡିକେଡ୍ ହେଲା ଆମେ ଆତଙ୍କବାଦୀ ତିଆରି କରୁଛୁ। 2008 ଆଟାକକୁ ନେଇକି ନୱାଜ ଶରୀଫ କହିଥିଲେ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।